ଆପଲ୍ ଜାରି କଲା ସତର୍କ ସୂଚନା। ଚାର୍ଜିଂ ଆଇଫୋନ୍ ପାଖରେ ଶୁଅନ୍ତୁ ନାହିଁ, ଆଇଫୋନ୍ ପାଇଁ ଚାଲିଯାଇପାରେ ଜୀବନ। ଆପଲ୍ ଆଇଫୋନ୍ ଖୋଲା ସ୍ଥାନରେ ଚାର୍ଜ କରନ୍ତୁ। ତକିଆ, କମ୍ବଳ କିମ୍ବା ଓଦା ସ୍ଥାନରେ ଚାର୍ଜ କରନ୍ତୁ ନାହିଁ ଏବଂ ଚାର୍ଜିଂ ସମୟରେ ଫୋନ୍କୁ ନିଜଠାରୁ ଦୂରେଇ ରଖନ୍ତୁ। ଚାର୍ଜିଂ ଆଇଫୋନ୍ ନେଇ ୱାର୍ଣ୍ଣିଂ ଜାରି କଲା ଆପଲ୍। ଶୋଇବା ବେଳେ ଚାର୍ଜିଂ ଫୋନ୍ ପାଖରୁ ଦୂରେଇ ରୁହନ୍ତୁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି। ଆଇଫୋନ୍ ଚାର୍ଜିଂ ସମ୍ପର୍କିତ ସବିଶେଷ ସୂଚନା ଦେଇଛି କମ୍ପାନୀ। ଚାର୍ଜ ହେଉଥିବା ମୋବାଇଲରେ ଅଗ୍ନିକାଣ୍ଡ, ବିଦ୍ୟୁତ ଆଘାତ ଲାଗିବା ସମସ୍ୟା, ଫୋନ୍ ଡ୍ୟାମେଜ ହେବା ନେଇ ସତର୍କ ସୂଚନା ଜାରି କରିଛି କମ୍ପାନୀ। କମ୍ପାନୀର ଚେତାବନୀ ଅନୁସାରେ କମ୍ବଳ ତଳେ କିମ୍ବା ତକିଆ ତଳେ ମୋବାଇଲ ଚାର୍ଜ କରନ୍ତୁ ନାହିଁ। ଭଲ ଭାବରେ ବାୟୁ ଯିବା ଆସିବା କରୁଥିବା ଖୋଲା ସ୍ଥାନରେ ମୋବାଇଲ ଚାର୍ଜ କରନ୍ତୁ, କାରଣ ଚାର୍ଜ ହେଉଥିବା ବେଳେ ମୋବାଇଲକୁ ଚାଦର କିମ୍ବା ତକିଆ ଦ୍ୱାରା ଘୋଡ଼ାଇ ଚାର୍ଜ କଲେ ମୋବାଇଲ ଅଧିକ ଗରମ ହେବାର ଆଶଙ୍କା ରହିଛି। ଏ ସମ୍ପର୍କିତ ସ୍ପଷ୍ଟ ମେସେଜ ଦେଇ ଆପଲ୍ କହିଛି, ମୋବାଇଲ ପାୱାର ଆଡାପ୍ଟର ଓ ୱେୟାରଲେସ୍ ଚାର୍ଜର ପାଖରେ ଶୁଅନ୍ତୁ ନାହିଁ। ତାଛଡ଼ା କମ୍ବଳ କିମ୍ବା ତକିଆ ତଳେ ମୋବାଇଲ ଚାର୍ଜ ବସାନ୍ତୁ ନାହିଁ। ଆଇଫୋନ୍ ପାୱାର ଆଡାପ୍ଟର ଏବଂ ୱାୟାରଲେସ୍ ଚାର୍ଜର ସବୁବେଳେ ଖୋଲା ସ୍ଥାନରେ ଚାର୍ଜ କରାଯିବା ଉଚିତ ବୋଲି ଆପଲ୍ ପରାମର୍ଶ ଦେଇଛି। ସେହିପରି ଥାର୍ଡ ପାର୍ଟି ବା ଅନ୍ୟ କୌଣସି କମ୍ପାନୀର ଶସ୍ତା ଚାର୍ଜର ବ୍ୟବହାର ନ କରିବାକୁ ଆପଲ୍ ପରାମର୍ଶ ଦେଇଛି। ଏଥିରେ ସୁରକ୍ଷା ନେଇ ତ୍ରୁଟି ଦେଖାଦେଇପାରେ ବୋଲି କମ୍ପାନୀ କହିଛି। ଅନ୍ୟ କୌଣସି ଚାର୍ଜର କିମ୍ବା କେବୁଲ ବ୍ୟବହାର ନ କରି କେବଳ ଆପଲ୍ ଦ୍ୱାରା ନିର୍ମିତ କେବୁଲ ଓ ଆଡାପ୍ଟର ବ୍ୟବହାର କରିବାକୁ କମ୍ପାନୀ କହିଛି। ଏଥିସହିତ ଫୋନ୍ ଚାର୍ଜ କଲାବେଳେ ମୋବାଇଲକୁ ପାଣି କିମ୍ବା କୌଣସି ତୈଳ ପଦାର୍ଥଠାରୁ ଦୂରେଇ ରଖନ୍ତୁ। ଏଥିରେ ବିଦ୍ୟୁତ ଆଘାତ ସମ୍ପର୍କିତ ସମସ୍ୟା ହେବ ବୋଲି କମ୍ପାନୀ ପ୍ରକାଶ କରିଛି। Bureau report, ରାଇଜିଙ୍ଗ Odisha.